Hi, good morning, welcome back to the channel. ଇଏ ହେଉଛି ମଣ୍ଡେରେ ଭିଡ଼ିଓଟି, ଟାଇମ୍ ହେବ 12 ଓ କ୍ଲକ୍। ଦେଖନ୍ତୁ, ଯେମିତି ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେଇଛି, କାହିଁକିନା ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ୱାନ୍ ମନ୍ଥ ଏବଭ ହେବ ପାରାଦ୍ୱୀପରେ ଥିଲି। ତ ମୋତେ ଯେମିତିକି ଭୁବନେଶ୍ୱର ଆସିବାର ଥିଲା ମୋ ଶାଶୁଘରକୁ, ତ ସେଥିଲାଗି ଦେଖନ୍ତୁ, ମୁଁ କିଛି ବି ପ୍ୟାକ୍ କରିନଥିଲି। ଯେମିତିକି ମଣ୍ଡେ କୁହାହେଉଥିଲା ସାଇକ୍ଲୋନ୍ ହେବ, ମୋତେ ଲାଗୁଥିଲା କି ମୁଁ ଆସିପାରିବିନି, କିନ୍ତୁ କିଛି ବି ବର୍ଷା ହେଲାନି ନା କିଛି ବି ହେଲାନି, କାହିଁକିନା 11thରେ କହୁଥିଲେ କି ସାଇକ୍ଲୋନ୍ ହେବ। ତ ସେଥିଲାଗି ମଣ୍ଡେ କିଛି ବି ବର୍ଷା ଏଗୁଡ଼ା ସବୁ କିଛି ବି ହେଇନଥିଲା, ତ ମୁଁ ପଳେଇ ଆସିଥିଲି। ତ ଏଠି ଦେଖନ୍ତୁ, ସବୁ ମୋ ପ୍ୟାକିଂ, ମୁଁ ଜମା ବି ପ୍ୟାକିଂ କରିନଥିଲି ସେଇଦିନ ହିଁ ଅଧା। ଆକ୍ଚୁଆଲି ମୁଁ ବେଶୀ ସାମାନ ବି କିଛି ନେଇକି ଯାଇନଥିଲି, ତ ବହୁତ ଅଳ୍ପ ଥିଲା। ଅଧଘଣ୍ଟା ଭିତରେ ମୋ ପ୍ୟାକିଂ ସବୁ ସରିଗଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ହେଉଛି ମଣ୍ଡେ, ଟାଇମ୍ ଆସିଲାଣି 1:30। ତ ଯେମିତିକି ମୁଁ ପୂର୍ବରୁ କହିଥିଲି କି ଶାଶୁଘରକୁ ଯିବାର ଟାଇମ୍ ଆସିଗଲାଣି, ମାନେ ଭୁବନେଶ୍ୱର ଯିବାର ଟାଇମ୍ ଆସିଗଲାଣି। ତ ଆଜି ହେଉଛି ସେଦିନ ମଣ୍ଡେ। ତ ଆଜି ମୁଁ 4 ଓ କ୍ଲକ୍ ଆଫ୍ଟର ଲଞ୍ଚ ଟିକେ ରେଷ୍ଟ କରିକି ମୁଁ ବାହାରିବି। ତ ଆଜି ଭୁବନେଶ୍ୱର ଯିବି। ତ ମନ ବହୁତ ଦୁଃଖ, ମୁଁ ଜାଣିପାରୁଥିବେ। ତ ପ୍ୟାକିଂ ବି କିଛି କରିବାକୁ ଇଚ୍ଛା ହେଉନଥିଲା। ବାସ୍ ବହୁତ କମ୍ ସାମାନ ବି ଏଥର ଆଣିଥିଲି, କାହିଁକିନା ମୁଁ ସ୍କୁଟିରେ ଆସିଥିଲି। ତ ଯାହା ଅଳ୍ପ ଥିଲା ତାକୁ ସବୁ ପ୍ୟାକିଂ କରିଦେଲି। ମନ ବହୁତ ଦୁଃଖ ଲାଗୁଛି, ବହୁତ, ମାନେ ଏମିତି ପାରୁନି, ତ ବହୁତ କଷ୍ଟ ଲାଗୁଛି, କିନ୍ତୁ ଫିର୍ ବି ଯିବାକୁ ହିଁ ପଡ଼ିବ, କ'ଣ କରାଯିବ? ତ ସେମାନେ ସେଠି ବି ହଇରାଣ ହେଉଛନ୍ତି, ତ ଯିବାକୁ ପଡ଼ିବ। ଏଠୁ ଗଲେ ମୋତେ ପୁଣି ବାଙ୍ଗଲୋର ବି ଯିବାକୁ ପଡ଼ିବ। ବାଙ୍ଗଲୋର ପାଇଁ ବି ସବୁ କିଛି ପ୍ୟାକିଂ କରିବାକୁ ପଡ଼ିବ। ତ ଦେଖିବା କେବେ ବାଙ୍ଗଲୋର ଯାଉଛି, କିନ୍ତୁ ଏବେ ଆଜି ତ ମୁଁ ଭୁବନେଶ୍ୱର ଯାଉଛି। ତ ଯାଉଛି ଲଞ୍ଚ, ପନିର ଆସି ଥୁଆ ହେଇଛି, ବାପା ଆଣି ପନିର ଥୋଇଛନ୍ତି। ଯାଉଛି, ଆକ୍ଚୁଆଲି ସମସ୍ତେ ଟିକେ ବିଜି ଅଛନ୍ତି, ତ ମୁଁ ଯାଉଛି ଟିକେ ପନିର କରିଦେବି, ଡାଲି କରିଦେବି, ଆଉ ଦେଖିବା କ'ଣ ଗୋଟେ ସବଜି ବନେଇବି, ଜଲ୍ଦି ଜଲ୍ଦି ବନେଇଦେବି। ତାପରେ ପ୍ୟାକିଂ ହେଇଗଲା। ବାସ୍ ଅଳ୍ପ ସାମାନ ହିଁ ଆଣିଥିଲି, ସ୍କୁଟିରେ ଯେହେତୁ ଆସିଥିଲୁ, ଅଳ୍ପ ସାମାନ ହିଁ ଆସିଥିଲା। ତ ଯାଉଛି ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେବି, ସରି, ରୋଷେଇ କରିଦେବି, ତାପରେ ଖାଇବି, ଟିକେ ରେଷ୍ଟ ନେଇ ତାପରେ ପୁଣି ଯିବୁ। ତ ଦେଖିବା ଆଜି ଭିଡ଼ିଓଟା ମୁଁ କେମିତି କରୁଛି ଆଉ କେମିତି କେଉଁ ଯାଏ ଆପଣମାନଙ୍କୁ ଦେଖେଇ ପାରୁଛି। ତ ଯେହେତୁ ସବୁକିଛି ସେୟାର କରୁଛି, ଭାବିଲି ଏସବୁ ଜିନିଷ ବି ଯେହେତୁ ମୁଁ ଯାଉଛି ସେଇଟା ବି ସେୟାର କରିଦେବି। ତାହେଲେ ଆପଣ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପ୍ଲିଜ୍ ଲାଷ୍ଟ ଯାଏ।
ତ ଯେହେତୁ ମଣ୍ଡେ ଥିଲା, ଆମ ଘରକୁ ପନିର ଆସିଥିଲା। ତ ଯେମିତିକି ଯଦି ଭିଡ଼ିଓ ଦେଖୁଥିବେ, ଜାଣିଥିବେ କି ମଣ୍ଡେ ଆଉ ଥର୍ସଡେ ଘରେ ପନିର ଆସେ। ତ ଏଠି ମୁଁ ପନିର କେମିତି କାଟୁଛି, ଆଉ ସେପଟେ ଯେମିତି ଡାଲମା ହେବ, ଡାଲମା ପାଇଁ ବି ଏମିତି ଛୁଙ୍କ ବସେଇଛି। ତ ଆକ୍ଚୁଆଲି ମୋ ଭଉଣୀ କହୁଥିଲା ସେ କରିଦେବ, ମୁଁ କହିଲି ଦେ, ମୁଁ ଆଜି କରିଦେବି। ସିଏ ବି ବହୁତ ବିଜି ଥିଲା, ତାର ଇଣ୍ଟରଭ୍ୟୁ, ପାଠପଢ଼ା ଏମିତି ଚାଲିଛି। ତ ମୁଁ କହିଲି ଦେ, ମୁଁ ଏମିତି କରିଦେବି। ତ ଏଠି ମୁଁ ଏମିତି ପନିର କାଟି ଦେଉଛି, କାହିଁକିନା ପନିର ମସଲା ବନେଇବାର ଥିଲା ଆଉ ଡାଲମା କରିବାର ଥିଲା ଆଉ ଭେଣ୍ଡି ଭଜା। ଏଠି ଦେଖନ୍ତୁ, ପନିରକୁ ଏମିତି ସାଇଜ୍ କରି କାଟି ଦେଉଛି, ଆଉ ମସଲା ବି ସେପଟେ ପିଆଜ ଟମାଟୋ ସବୁ କାଟିକି ଥୋଇ ଦେଇଛି। ଭେଣ୍ଡି ବି ଏପଟେ ଥୁଆ ହେଇଛି, ପାଣିରେ ବତୁରେଇକି ଥୋଇଛି। ତ ଏଠି ଦେଖନ୍ତୁ, ଡାଲମା ଛୁଙ୍କ ହେଇଗଲା। ତାପରେ ଏଠି ଆଉ ତାପରେ ମୁଁ ପନିର ମସଲା ବନେଇବି। ତ ପନିର ପାଇଁ ଦେଖନ୍ତୁ, ସେମ୍ ଯେମିତି ବନାଏ ସେମିତି ହିଁ ବନାଉଛି। ତେଲ ଜିରା ପକାଇଥିଲି, ହଳଦୀ ପକାଇଥିଲି, ଆଉ ଏଠି ପିଆଜ ବି ପକାଇଦେଲି। ପିଆଜ ଟିକେ ଜାରି ସାରିଲା ପରେ ମସଲା ଦେବି। ପିଆଜକୁ ଟିକେ ବ୍ରାଉନ୍ ହେବା ପାଇଁ ଦେବି, ତାପରେ ମସଲା ପକାଇବି। ତ ଏଠି ଦେଖନ୍ତୁ, ଅଦା ରସୁଣ ଆକୁ ଏଠି ପକାଇ ଦେଉଛି। ତାକୁ ଭଲ ଭାବେ କଷି ସାରିଲା ପରେ ଟମାଟୋ ପକାଇବି। ଟିକେ ଅଦା ରସୁଣ ସ୍ମେଲ୍ ଯିବା ଯାଏ ତାକୁ କଷିବି। ତାପରେ ଏଠି ଦେଖନ୍ତୁ, ଟମାଟୋ ଦେଇଦେଲି। ଏପଟେ ଭେଣ୍ଡି ଭାଜିବା ପାଇଁକା କଡ଼େଇରେ ତେଲ ଆଉ ଜିରା ପକାଇ ଦେଇଛି। ତ ଏମିତି ଡବଲ୍ କରି ବସେଇଦେଲେ ମୋର ଶୀଘ୍ର ଶୀଘ୍ର ସବୁ ହେଇଯିବ। ତ ଖାଇବି ମୁଁ ଟିକେ ରେଷ୍ଟ କରି ତାପରେ ବାହାରିବି। ଏଠି ଟମାଟୋ ମେଲ୍ଟ ହେବା ପାଇଁକା ଟିକେ ଲୁଣ ବି ପକାଇଦେଲି। ଆକୁ ମସଲା ସିଝିବା ପାଇଁ ଆକୁ କଭର୍ କରିଦେବି। ଏପଟେ ଭେଣ୍ଡିକି ବି ପକାଇଦେବି। ତ ଦୁଇଟା ଯାକ କାମ ମୋର ଏକା ସାଙ୍ଗରେ ହେଇଯିବ। ଭେଣ୍ଡିରେ ଖାଲି ହଳଦୀ ପକାଇଛି, କାହିଁକିନା ଲୁଣ ପକାଇନି। ଲୁଣ ଲାଷ୍ଟକୁ ହିଁ ଭେଣ୍ଡିରେ ପକାଇବି। ତ ଏଠି ଦେଖନ୍ତୁ, ପନିରରେ ଯେତିକି ମୋତେ ପାଣି ଦରକାର ପାଣି ଦେଇ ଦେଇଥିଲି। ଏବେ ଟିକେ ଫୁଟି ଆସିଲା ପରେ ଏମିତି କଞ୍ଚା ପନିର ପକାଉଛି। ପନିର ଜମା ଭାଜିକି ପକାଇ ନଥିଲି, କଞ୍ଚା ପନିର ପକାଇଥିଲି। ତ ମୋତେ ଆକ୍ଚୁଆଲି କଞ୍ଚା ପନିର ପକାଇଲେ ହିଁ ତା ଟେଷ୍ଟଟା ଲାଗେ, ପନିର ମିଠା ଲାଗେ, ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ସବୁବେଳେ କଞ୍ଚା ପନିର ହିଁ ପକାଏ।
ଏଠି ଦେଖନ୍ତୁ, ପନିର ତରକାରୀ ଏଠି ବସିଛି। ବାପାଙ୍କ ପାଇଁ ପାଣି ଗରମ ହେଉଛି। ବାପା ଆକ୍ଚୁଆଲି ଗାଧୋଇ ନାହାନ୍ତି। ଟାଇମ୍ 2ଟା ବାଜିଗଲାଣି ଆସି। ଭେଣ୍ଡି ଭଜା ବି ହେଇଗଲା, ଡାଲମା ବି ଛୁଙ୍କ ହେଇଗଲା। ବହୁତ ଜୋରେ ଗରମ ହେଉଛି, ଗରମରେ ଏଠି ରୋଷେଇ କରିବାକୁ ପଡ଼ୁଛି। ତ ଏବେ ପନିର ବି ହେଇଗଲା, ବନ୍ଦ କରିଦେବି। ଏବେ ଯାଉଛି ଥାଇ ଲଗେଇବୁ, କାହିଁକି ନା ଜଲ୍ଦି ଖାଇଲେ ମୁଁ ଯିବି। ତ ସେଠି ଯାଇକି ଆକ୍ଚୁଆଲି 3ଟା ଭିତରେ ବାହାରି ଯିବି, କାହିଁକିନା ସେଠି ଯାଇକି ମୋତେ ଡିନର୍ ବି ବନେଇବାର ଅଛି। ମୋ ଭଉଣୀ କହୁଥିଲା ରୋଷେଇ ବନେଇଦେବି, ମୁଁ କହିଲି ନାହିଁ, ମୁଁ ବନେଇଦେବି ଆଜି ଗୋଟେ ଦିନ ତ। ଆଉ ଆକ୍ଚୁଆଲି ମୁଁ ମାନେ ସିଏ ଆକ୍ଚୁଆଲି ସବୁ ହେଲ୍ପ କରେ, ମାନେ କଟାକଟି, ବାସନ ଧୁଆ, ଘର ଓଳା ସବୁ କରେ। ଆକ୍ଚୁଆଲି ଘର ଓଳା ପାଇଁ ଆଣ୍ଟି ଆସନ୍ତି।
ସବୁ କରେ, ବାସ୍ ମୁଁ କେମିତି ଖାଲି ମସଲା ଟିକେ ଏମିତି ଗୋଳେଇଦେବା, ବାସ୍ ଏଇ କାମଟା ହିଁ କରେ, ନହେଲେ ସବୁଥିରେ ସେ ହେଲ୍ପ କରେ। ତ ଯେମିତିକି ପରିବା କଟାକଟି, ବଟାବଟି ସବୁଥିରେ ସେ ହେଲ୍ପ କରେ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଯାଉଛି, ଥାଳି ଲଗେଇଦେବି, ଖାଇଦେବି। ଆକ୍ଚୁଆଲି ବର୍ଷା ବି ଉଠେଇଲାଣି, ଏମିତି କହୁଛନ୍ତି ବର୍ଷା ହେବ। ତ ଘରୁ ଫୋନ୍ ବି ଆସିଥିଲା, ହଜବେଣ୍ଡ ଫୋନ୍ କରିଥିଲେ କି ବର୍ଷା ହେବ, ଜଲ୍ଦି ପଳେଇ ଆସିବୁ। ଝାଳ ବହୁତ ଜୋରେ, ଗରମ ବହୁତ ଜୋରେ ହେଉଛି। ତ ଆମେ ସମସ୍ତେ ଏଠି ବସି ଖାଉଛୁ, ଦେଖନ୍ତୁ। ତ ଆଜି ଲାଷ୍ଟ ନା? ଏଇ ଶୁଣ, ସମସ୍ତେ ଦେଖ।
ଆମ ଜୀବନର ଲାଷ୍ଟ।
ଜୀବନର ତ ନୁହଁ, ବାସ୍ ଏଥରର ଲାଷ୍ଟ। ମୋ ମମି ତାକୁ ପାଟି କର, ମମି ପାଟି କର। କ'ଣ କହିଲୁ? ଜୀବନର ଲାଷ୍ଟ।
ଲାଷ୍ଟ।
ଆଜି ମାନେ ଏଥରର ଲାଷ୍ଟ, ଯେମିତି ମୁଁ ଆଜି ପଳାଉଛି ଆଉ ଆମେ ସାଙ୍ଗ ହେଇ ଖାଇପାରିବୁନୁ। ରାତିରେ ତମେ ତିନି ଜଣ ଖାଇବ, ମୋତେ ବହୁତ ମନେ ପଡ଼ିବ। ଖାଇଲା ଟାଇମ୍ଟା ବି ମୋତେ ବେଶୀ ମନେ ପଡ଼ିବ। ସେ କହୁଛି ଆମର ମନେ ପଡ଼ିବନି।
ତାରି ମନେ ପଡ଼ିବ।
ତ ଖାଇଲେ ଆମେ ସମସ୍ତେ ସାଙ୍ଗ ହେଇକି ଗୋଟେ ପ୍ଲେଟ୍ରେ ଆଣି ବାଢ଼ିକି ଖାଉଥିଲୁ ନା, ଏଇଟା ବହୁତ ମନେ ପଡ଼ିବ। ଏଇ ସମସ୍ତେ ମତେ ମିସ୍ କରିବ ନା?
ତୁ ବା ଆସିବୁ ଆର ମାସରେ, ତୁ ବା ପୁଣି ଆସିବୁ ଆର ମାସରେ।
ଟ୍ରାଏ କରି ମିସ୍ କରିବାକୁ। କେତେ କମିନା ଭଉଣୀ, କେତେ କମିନା ଭଉଣୀ, କେତେ କମିନା ଦେଖ। ତୁ ବାହା ହେଇକି ଯା, ତୋ ପାଇଁ ବି ଏଇଟା ଲାଙ୍ଗୁଏଜ ୟୁଜ୍ ହବ, ତାପରେ ଜାଣିବୁ। ଡ୍ରାଇଭର ଅଙ୍କଲ ଏମିତି ଫୋନ୍ କରିଥିଲେ, ମୁଁ କହିଲି କି ମୁଁ ବାହାରି ସାରିଲାଣି, କିନ୍ତୁ ମୁଁ ବାହାରିନି, ମୋତେ ଆହୁରି ଅଧଘଣ୍ଟା ଟାଇମ୍ ଲାଗିବ, କାହିଁକିନା ମୋତେ ବହୁତ ପାଟି କରିବେ ସେ। ତ ଯଦି ଖାଇଦେବି, ତାପରେ ବାହାରିବି। ଦେଖିବା କ'ଣ ହେଉଛି, କେତେ ସେୟାର କରିପାରୁଛି, କ'ଣ କରୁଛି, ଆପଣମାନେ ଦେଖୁଥାନ୍ତୁ। ଏଇ ସମସ୍ତେ ବାଇ ବାଇ କହିଦିଅ।
ବାଇ।
ଏଇ ଟାଇମ୍ରେ ଯେମିତିକି ମୁଁ ରେଡ଼ି ହେଇଯାଇଥିଲି, ଦେଖନ୍ତୁ ଯେମିତି ଶାଢ଼ୀ ପିନ୍ଧିଦେଇଛି, ଯେହେତୁ ଶାଶୁ ଘରକୁ ଯିବାର ଥିଲା। ତ ଏମିତି ବୁଲିକି ଟିକେ ଦେଖୁଛି। ଆଉ ଯେତେ ପୁଣି ଆସିଲେ ବି ନା, ଯେତେବେଳେ ଲାଷ୍ଟ ଏମିତି ଘରୁ ଯିବାକୁ ପଡ଼େ ନା, ଏମିତି ବହୁତ ହି ଦୁଃଖ ଲାଗେ। ତ ଏଇଠି ଆହାନା ଦେଖନ୍ତୁ, ତାର ବି ଏଠି ବହୁତ ଖେଳ ହେଉଥିଲା, ତାର ବି ଯିବାକୁ ଇଚ୍ଛା ନଥିଲା। ତ ଏଇ ଟେରେସ୍ ଉପରେ ନା ମୋର ବହୁତ ଟାଇମ୍ ଏଇଠି ବିତିଯାଏ। ଏଠି ଦେଖନ୍ତୁ, ମୋ ଭଉଣୀ ସହିତ ମୁଁ ଫଟୋ ବି ନେଉଛି, କିନ୍ତୁ ସେ ମୋତେ କହିଲା, ଆକ୍ଚୁଆଲି ଏଇ ଜାଗାରେ ଆମେ ସବୁବେଳେ ହିଁ ଫଟୋ ନେଉ। ତ ସବୁବେଳେ ଏମିତି ରେଡ଼ି ହେଇକି ଆସି ଏଠି ଫଟୋ ନେଉ, ଆର ଭ୍ୟୁଟା ବହୁତ ସୁନ୍ଦର ଲାଗେ। ତ ଏଠି ସେ ମୋତେ କହିଲା, ଦେଖ ତୁ ଶାଢ଼ୀ ପିନ୍ଧୁଛୁ, ଦେଖ ତୋର ଗୋଟେ ଫଟୋ ନେବି। ତ ଏମିତି ଏଇ ଟେରେସ୍ ଉପରେ ହିଁ ବହୁତ ଟାଇମ୍ ବିତିଯାଏ। ଯେମିତିକି ଚା ଧରିକି ଏଇଠି ବସିବାକୁ ବହୁତ ଭଲ ଲାଗେ। ଯେମିତି ଇଭିନିଂ ହେଇଯିବ, ଆମେ ଚା ଧରି ଏଇଠି ବସୁ। ତ ବହୁତ ଟାଇମ୍ ଏଇଠି ହିଁ ବିତେ। ତ ଏମିତି ଆସିଲା ବେଳକୁ ଏମିତି ସବୁ ଟିକେ ଏମିତି ବୁଲିକି ଦେଖୁଛି, କାହିଁକିନା ଯେତେ ପୁଣି ଆସିଲେ ବି ନା, ଲାଷ୍ଟ ଟାଇମ୍ ସମସ୍ତେ ଆକ୍ଚୁଆଲି ବୁଝିପାରୁଥିବେ, ଯେତେବେଳେ ଲାଷ୍ଟ ଟାଇମ୍ ଘରୁ ଯିବାକୁ ପଡ଼େ ତ ମନ କେତେ କଷ୍ଟ ହୁଏ, କେତେ ଦୁଃଖ ଲାଗେ। ତ ଏମିତି ଆମ ଦୁଇପଟ ଦୁଇ ସାଇଡ଼୍ ଟେରେସ୍ ଉପରେ ମୁଁ ଏମିତି ଏମିତି ବୁଲିକି ସବୁ ଟିକେ ଦେଖୁଛି। ତ ପୁଣି ପୁଣି ଜାଣିନି କେବେ ଯିବି।
ତ ଏବେ ମୁଁ ରେଡ଼ି ହେଇସାରିଲିଣି। ତ ଯେମିତି ଦେଖେଇ ଦେଉଛି, ଏଇ ଶାଢ଼ୀ ଆଣିଥିଲି, ୟେଲୋ କଲର୍ ଶାଢ଼ୀ। ଆକ୍ଚୁଆଲି ମୋ ପାଖରେ ୟେଲୋ ଟୋଟାଲ୍ କଲର୍ ନଥିଲା, ତ ଇଏ ବି ଟିକେ ଶସ୍ତା ଥିଲା। ଆଉ ଆକ୍ଚୁଆଲି ଶାଢ଼ୀ କ'ଣ ହେବ, ମାନେ ଗୋଟେ ଥର ପିନ୍ଧା ହେଉଛି ବା ସେମିତି ଥୁଆ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଭ୍ୟୁ। ତ ଏବେ ଅଙ୍କଲ୍ ଆସିଛନ୍ତି, ତ ଏଇ ପାଖରେ ହେଇଗଲେଣି। ତ ତାଙ୍କ ଫ୍ୟାମିଲି ବି ଏଠି କେଉଁଠି ପାଖରେ ଯିବେ। ତାପରେ ମୁଁ ଆଉ ଆହାନା ଆମେ ଦୁଇ ଜଣ। ତ ସେ କେଉଁଠି ଅଧା ମାନେ କୁଆଡ଼େ ଅଧା ରୋଡ଼ରୁ କେଉଁଠି ବାହାରି ଯିବେ, ତାପରେ ଆମେ ଦୁଇ ଜଣଙ୍କୁ ନେଇ ସେ ଛାଡ଼ିଦେବେ। ତ ଯାଉଛି, ବହୁତ ଦୁଃଖ ଲାଗୁଛି। ବାପା କହୁଛନ୍ତି ତୁ ରଜକୁ ପୁଣି ପଳେଇ ଆସିବୁ, ଏତେ ଚିନ୍ତା କାହିଁ କରୁଛୁ? ତ ଆଜି ହେଲା କେତେ, 9th। ତ ବାପା କହୁଛନ୍ତି ଆର ମାସରେ ଏଇ ଟାଇମ୍ରୁ 10th 11th ଆଡ଼କୁ ପଳେଇ ଆସିବୁ, ଯେହେତୁ ରଜ ପଡ଼େ ସେଇ ଟାଇମ୍ରେ, ଆଉ ମାସକର କଥା, ତୁ ଏତେ ମନ ଦୁଃଖ କାହିଁ କରୁଛୁ? ସେମିତି ମନ ଦୁଃଖ ବି କରିବାର ନାହିଁ।
Bye bye.
Ladies କେହି ନାହାନ୍ତି ରୋଷେଇ କରିବାକୁ ଯେ।
ଆସିବ ଆଉ ମାସ ପରେ। ବାଏ।
ଛୋଟ ଖଙ୍ଗା ଦୁଇଟା ଖଙ୍ଗା 3.5 କିଲୋ ଛୋଟ।
ବାଏ।
ଆହାନା।
ଶୁଖିଲା ମିଠା ନବ ନା ଓଦା ମିଠା ନବ?
ଓଦା ମିଠା ଟିକେ ନବା। ଇଏ କିଏ କହିଲୁ ଆହାନା? ଇଏ କିଏ କହିଲୁ? ଇଏ କିଏ? ଆଣ୍ଟି କାଇଁ? ଆଣ୍ଟି।
ତୋ ଟିକଟକ୍ କାଇଁ ଆମ ଆସୁନି?
ଆଉ ଯେ ମୋବାଇଲ ଦେଖେଇ।
ତୋ ମୋବାଇଲରେ ଇଏ କରିଦେବୁ।
ଏବେ କୋଉ କଲେଜ ଯିବେ? ଏଇଠି ବସ। ଆରେ, କଣ ଡର ଲାଗୁଛି ନା କଣ? ଆରେ, ଚକୋଲେଟ ଦେବେ ଆଣ୍ଟି, ଚକୋଲେଟ ଦେବେ ନା? ଶାଢ଼ୀ।
ଆମର ପଇସା ଦିଅ, ତାକୁ ପଳେଇବା।
ଆଉ ଗାଡ଼ିରେ ଚକୋଲେଟ ନାହିଁ? ଏ ଚକୋଲେଟ, ଚକୋଲେଟ ହେଇଗଲା। କହିଲେ ଆମେ କୁଆଡ଼େ ଯାଉଛୁ? ସେ ପୁରା ଖୁସି ହେଇଯିବ, ବାପାକୁ ଦେଖା କରିବେ ବୋଲି। କୁଆଡ଼େ ଯାଉଛୁ?
ବାପାକୁ ଦେଖା କରିବ।
ବାପା ସହିତ ସ୍କୁଟିରେ ବୁଲିବ, ଚକୋଲେଟ ଖାଇବ। ଏଠି ବି ବହୁତ ଖୁସି ଥିଲା ସେ।
ଯାହା ବାପା ଯୋଉ ବାପା ଗଲା।
ତମେ ତ ଝିଅ ନାହିଁ, ପୁଅଟେ ଆଉ ନା?
ଏବେ ଆଉ ମୂଳରୁ ନାହିଁ, ଜିରୋ ହେଇଗଲାଣି।
ନା।
ବାପୁ, ପାଣି ବୋତଲ। ଏଇପଟକୁ ଆସ, ଏଇପଟକୁ ଆସ।
ପାଣି। ନେ। ତମକୁ କେତେ ଟାଇମ୍ ଲାଗିବ ନା ରାତି ହେଇଯିବ?
ଏଠି ଦେଖନ୍ତୁ, ଏମିତି ଗାଡ଼ିରେ ଆହାନା ଶୋଇପଡ଼ିଛି। ତ ଆକ୍ଚୁଆଲି ଆମେ ପାରାଦ୍ୱୀପରୁ ବାହାରିଥିଲୁ 5 ଓ କ୍ଲକ୍, କିନ୍ତୁ ଘରେ ପହଞ୍ଚୁ ପହଞ୍ଚୁ 7-8 ଓ କ୍ଲକ୍ ହେଇଯାଇଥିଲା, କାହିଁକିନା ଆମେ ରାସ୍ତାରେ ବି ଅଳ୍ପ ସମୟ ରହିଥିଲୁ। ତ ଏଠି ଆସି ଘରେ ପହଞ୍ଚିକି ତ ଏମିତି ଯେମିତି ମାଛ ଆସିଥିଲା, ତ ପାରାଦ୍ୱୀପରୁ ଆସିଛି ମାନେ ମାଛ ହିଁ ଆଣିକି ଆସିବି। ତ ତାକୁ ସବୁ ଖୋଲାଖୋଲି କରିଥିଲି, ଆଉ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିପାରିଲିନି। ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସହ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ରହୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Bye bye, take care.